Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସବଜେକ୍ଟିଭ୍ ମଧ୍ୟରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଆଣ୍ଡ ଦ୍ୱିତୀୟ କୋଶ୍ଚିନ୍, ଅର୍ଥାତ୍ ପ୍ରଥମ 1 ନମ୍ବର କର ଏବଂ 1 ନମ୍ବର ଖର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଡିସ୍କ୍ରାଇବ୍ କରିଥିଲେ। ପରେ ପରବର୍ତ୍ତୀ ସମୟରେ ଆମେ 2 ନମ୍ବରର କ'ଣ ଥିଲା କୋଶ୍ଚିନ୍ ସବୁତକ ଥିଲା ବସନ୍ତ ଋତୁ, ଦୂରଦର୍ଶନ ଏବଂ କୌଣସି ଏକ ପର୍ବର ଉପରେ ଆପଣଙ୍କୁ ପ୍ରବନ୍ଧ ବା ରଚନା ଲେଖିବାର ଥିଲା। ତ ଷ୍ଟୁଡେଣ୍ଟ, ଆମେ ବସନ୍ତ ଋତୁ ଉପରେ ଡିସ୍କ୍ରାଇବ୍ କରିଥିଲେ, ବଟ୍ ଯେକୌଣସି ଷ୍ଟୁଡେଣ୍ଟକୁ ଯେକୌଣସି ଟପିକ୍ ଭଲ ଲାଗିପାରେ। ଦୂରଦର୍ଶନ ଉପରେ ଆମେ ମଧ୍ୟ ଗୋଟେ ଛୋଟ ଭିଡ଼ିଓ ବନେଇଦେବା ଏବେ ଏବଂ ପର୍ବ ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇବା। ତ ଆଶା କରୁଛି ସେ ଭିଡ଼ିଓକୁ ଆପଣମାନେ ଏବେଠାରୁ ଦେଖିନେବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅର୍ଥାତ୍ କାଲି ଆସିବାକୁ ଥିବା ଏକ୍ଜାମ୍ର ଯେକୌଣସି ପ୍ରଶ୍ନ ହେଉ, ଯେକୌଣସି ଆନ୍ସର୍ ହେଉ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମୋବାଇଲର ସ୍କ୍ରିନ୍ର ପ୍ରଥମରେ ହିଁ ମେସେଜ୍ ଆସିଥିବ, ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ପ୍ରେସ୍ କରନ୍ତି ଏବଂ ଅଲ୍ ବଟନ୍ରେ କ୍ଲିକ୍ କରନ୍ତି, ମୋବାଇଲରେ ସର୍ବପ୍ରଥମ ସ୍କ୍ରିନ୍ରେ ଆମ ଅପଲୋଡ଼ କରିଥିବା ଭିଡ଼ିଓ ସାଙ୍ଗେ ସାଙ୍ଗେ କ'ଣ ଫ୍ଲୋଟ୍ ଆକାରରେ ଆପଣଙ୍କୁ ଦେଖାଇଦେବ। ତ ଆପଣମାନେ କ୍ଲିକ୍ କରିକି ସେଠାରୁ ଆମ ଭିଡ଼ିଓ ପର୍ଯ୍ୟନ୍ତ ଆସିପାରିବେ। ୱିଦିନ୍ ସେକେଣ୍ଡ ଆପଣ ଆମର ଆନ୍ସର୍ସ ପାଇପାରିବେ। ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ପଢ଼ିବା ଏବେ? ଦୂରଦର୍ଶନ। ଦୂରଦର୍ଶନ ଉପରେ ଆମେ ଗୋଟେ ରଚନା ଲେଖିବାର ଅଛି। ଯେହେତୁ ପରୀକ୍ଷାରେ ପଡ଼ୁଛି, କୌଣସି ପ୍ରକାର ଆପଣଙ୍କ ପରୀକ୍ଷା ଦର୍ପଣ ବହିରେ ନାହିଁ, ଆମେ କଲେକ୍ସନ୍ ମଧ୍ୟ କରିଛୁ। ଯଦି ଦରକାର ଏବେ ଆପଣଙ୍କୁ ସ୍କ୍ରିନସଟ୍, ତ ସ୍କ୍ରିନସଟ୍ ନେଇପାରନ୍ତି, ଆପଣ ମନେ ମଧ୍ୟ ରଖିପାରିବେ। ତ ଆନ୍ସର୍ ଗୁଡ଼ିକ ଆମେ ଡିସ୍କ୍ରାଇବ୍ କରିବା। ଉପକ୍ରମରେ କ'ଣ ଅଛି? ଟେଲିଭିଜନ ବା ଦୂରଦର୍ଶନ ବିଜ୍ଞାନର ଆଧୁନିକ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦୂରଦର୍ଶନ ହିଁ ଆମକୁ ଅନେକ କିଛି ପରିବର୍ତ୍ତନରେ ସହାୟକ ହୋଇଛି। ମନୁଷ୍ୟ ନିଜର କର୍ମମୟ ଜୀବନରେ ଶାନ୍ତି ଟିକେ ପାଇବା ପାଇଁ ଟେଲିଭିଜନ ବ୍ୟବହାର କରିଥାଏ। ଏହା ଆମର ମନୋରଞ୍ଜନ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ କୃଷି ସମ୍ପର୍କୀୟ କାର୍ଯ୍ୟକ୍ରମ ମାନ ପ୍ରଦର୍ଶନ କରିଥାଏ। ଓକେ, କ'ଣ କ'ଣ ସାହାଯ୍ୟ କରୁଛି ସେଥିରେ ମଧ୍ୟ ଉପକ୍ରମରେ ଅଳ୍ପ କିଛି ହିଣ୍ଟସ୍ ଆମେ ଦେଇପାରିବା। ପରବର୍ତ୍ତୀ ସମୟରେ ଆମେ କ'ଣ ବୁଝେଇକି ଲେଖିବା, ତାର କାର୍ଯ୍ୟ କ'ଣ। ଓକେ, ଦୂରଦର୍ଶନ କାର୍ଯ୍ୟ କ'ଣ? ଆମକୁ ବହୁତ କିଛି ଜିନିଷ ସେ ସାଟେଲାଇଟ୍ ମାଧ୍ୟମରେ କ'ଣ ଟେଲିକାଷ୍ଟ କରିଥାଏ। ସ୍କଟଲ୍ୟାଣ୍ଡର ଜଣେ ବୈଜ୍ଞାନିକ ଜନ୍ ଲୋଜି ବେୟର୍ଡ, କ'ଣ ଜନ୍ ବେୟର୍ଡ ନାମରେ ସେ ପରିଚିତ ମଧ୍ୟ। ଜନ୍ ଲୋଜି ବେୟର୍ଡ ଲେଖିଲେ ଚଳିବ, ଅଦରୱାଇଜ୍ ଜନ୍ ବେୟର୍ଡ ମଧ୍ୟ ଲେଖିଲେ ଚଳିବ। ଓକେ, ସେ 1944 ମସିହାରେ ଟେଲିଭିଜନ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ଏହା ବେତାର ଯନ୍ତ୍ର ଭଳି ଏକ ଯନ୍ତ୍ର। ବେତାର କ'ଣ ଷ୍ଟୁଡେଣ୍ଟ? ଆପଣଙ୍କର ରେଡ଼ିଓ, ଯାହା ଆଜିକା ଡେଟ୍ରେ FM ନାମରେ ପରିଚିତ। ଓକେ, ଏହା ଏକ ବେତାର ଯନ୍ତ୍ର ଭଳି ଏକ ଯନ୍ତ୍ର। ଏକ ଆବରଣ ମଧ୍ୟରେ ଏହା ସବୁ ଥାଏ। ସାମ୍ନା ପାଖରେ କାଚର ଲକ୍ ପରଦା ଥାଏ। କ'ଣ? କାଚର ଲୁକ୍ ପରଦା ବା ଲକ୍ ପରଦା ଥାଏ। ସୁଇଚ୍ ଚିପିଲେ ଆମେ କାଚ ପରଦାରେ ଛବି ଦେଖିପାରୁ ତଥା ଶବ୍ଦ ଶୁଣିପାରୁ। ବର୍ତ୍ତମାନ ଦୁଇ ପ୍ରକାର ଟେଲିଭିଜନ ନିର୍ମିତ ହୋଇଛି, କଳା ଧଳା, ରଙ୍ଗୀନ। ଏବେ ଆଉ ଗୋଟେ ଜଷ୍ଟ ଆଡ଼୍ ହେଇଯାଇଛି, ଯେହେତୁ ଏଇଟା ପୁରୁଣା ପ୍ରଶ୍ନ ମାନେ ରଚନାଟିଏ ଥିଲା, ତ ଏହା କଳା ଧଳା ଆକାର ଥିଲା। ଏବେ ଆଉ ଦୁଇଟି ଆଡ଼୍ ହେଇଯାଇଛି, ଗୋଟେ ହେଲା LED television, ଆଉ ଗୋଟେ LCD television. Okay, ଏବେ AMOLED ବି ଆସିଲାଣି। ତ ଅନେକ ପ୍ରକାରର ଯେହେତୁ ଟେକ୍ନୋଲୋଜି ବଦଳୁଛି, ତ ଏହିସବୁ କ୍ଷେତ୍ରରେ ମଧ୍ୟ କିଛି କିଛି ପରିବର୍ତ୍ତନ ହେଉଛି। ଏବେ କିଛି ଫ୍ଲାଟ୍ସ ଆସିଲାଣି, ଫ୍ଲାଟ୍ ଟିଭି ମାନେ କାନ୍ଥରେ ଆମେ ଲଗାଉଛେ, ଏଇଟା ଅବଭିୟସଲି ସମସ୍ତଙ୍କର ହେଇଗଲାଣି। LED TV ଗୋଟେ ଅଛି, LCD ଗୋଟେ ଅଛି, ଫୁଲ୍ HD ବାଲା କ'ଣ AMOLED TV ମଧ୍ୟ ଅଛି। ତ ଏମିତି ଆପଣ ଡେସ୍କ୍ରାଇବ୍ କରିପାରିବେ, କୌଣସି କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ କେତେ ମାତ୍ରାରେ ଜାଣିଛନ୍ତି ସେଇଟା ହିଁ ପରୀକ୍ଷକ ଚାହୁଁଛି ଆପଣଙ୍କ ଖାତାରୁ। ଓକେ, ଏହାପରେ ଆପଣ କ'ଣ ଲେଖିପାରିବେ? ବିଭିନ୍ନ ଆକୃତିର ଓ ସାଇଜ୍ର ମିଳେ। ଭାରତରେ 1954 ମସିହା ଠାରୁ ଦୂରଦର୍ଶନ ପ୍ରସାରଣ ହୋଇଥିଲା। ତ କ'ଣ କ'ଣ ପଏଣ୍ଟ ଏଠୁ ଆମେ ଟେକ୍ ୱେ ନେଇପାରିବା? ଜନ୍ ଲୋଜି ବେୟର୍ଡ, 1944 ମସିହାରେ ଟେଲିଭିଜନ ଉଦ୍ଭାବନ ହୋଇଥିଲା। 1954 ମସିହାରେ ଭାରତରେ ସିଧା ପ୍ରସାରଣ ହୋଇଥିଲା। ଓକେ, 44 ପରେ 10 ବର୍ଷ ପରେ ଏହାର ସିଧା ପ୍ରସାରଣ ଭାରତରେ ହେଇଥିଲା। ତ ଦୂରଦର୍ଶନ ସହିତ କେବୁଲ ଯୋଗୁଁ ଆଜି ଶତାଧିକ ଚ୍ୟାନେଲ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିପାରୁଛି। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ତଥା କ୍ରୀଡ଼ା, ଚଳଚ୍ଚିତ୍ର ଇତ୍ୟାଦି ବିଷୟରେ କାର୍ଯ୍ୟକ୍ରମମାନ ପ୍ରସାରଣ କରାଯାଉଛି। ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅନୁଷ୍ଠିତ ହେଉଥିବା ଖେଳ, ସଭା ସମିତିର କାର୍ଯ୍ୟକ୍ରମର ପ୍ରସାରଣ ତତ୍କ୍ଷଣାତ୍ ହୋଇପାରୁଛି। ତ କ'ଣ କ'ଣ ପଏଣ୍ଟସ୍ ମନେ ରଖୁଛନ୍ତି ସେଇଟା ଆମେ ଲାଷ୍ଟକୁ ଗୋଟେ ସର୍ଟ ନୋଟ୍ ଆକାରରେ ମନେ ରଖିବା। ଯେହେତୁ 150 କିମ୍ବା 200 ଶବ୍ଦ ଭିତରେ ଆପଣଙ୍କୁ ଲେଖିବାକୁ କହୁଛି, ତ ଆରାମସେ ଆପଣ ଲେଖିପାରିବେ। ଓକେ, ଅନ୍ଧାର ଘରେ ବସି ଦୂରଦର୍ଶନ ଦେଖିବା ଅନୁଚିତ। କାହିଁକି? ଆଖି ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ, ଏହାଦ୍ୱାରା ଆଖି ଖରାପ ହୋଇଥାଏ। ଛାତ୍ରଛାତ୍ରୀମାନେ ଅଧିକ ସମୟ ଦୂରଦର୍ଶନ ଦେଖିବା ଅନୁଚିତ। ଶିକ୍ଷା କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ଦେଖିବା ଉଚିତ ନୁହଁ।
ଶେଷ କଥାରେ ଆମେ କ'ଣ ଲେଖିପାରିବା ଷ୍ଟୁଡେଣ୍ଟ? ଏଇଟାରେ କ'ଣ ଆମକୁ ବୁଝେଇବାକୁ ଚାହୁଁଥିଲା ସିଏ? କିଛି ଅପକାରିତା। ଓକେ, ତ ଆପଣ ଏହାକୁ ଅପକାରିତା ଦୃଷ୍ଟିରୁ ମଧ୍ୟ ଲେଖିପାରିବେ। ଯାହା ଯାହା ପଏଣ୍ଟ ଆପଣଙ୍କୁ ମାଗୁଛି, ସେଇ ସେଇ ପଏଣ୍ଟକୁ ଆପଣ ବୁଝେଇକି ଲେଖନ୍ତୁ। ଶେଷ କଥାରେ କ'ଣ କହୁଛି? ବିଭିନ୍ନ ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଏହାଦ୍ୱାରା ଦୂରଦର୍ଶନ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସୋ ଷ୍ଟୁଡେଣ୍ଟ, ଏବେ ଆମେ ଦୂରଦର୍ଶନ ପଢ଼ିଲେ ସତ, ତାକୁ ପଏଣ୍ଟ ୱାଇଜ୍ କେମିତି ମନେ ରଖିବା? ଓକେ, ଟେଲିଭିଜନରେ ଆମେ କ'ଣ ଦେଖୁଛେ ସେଇଟା ଆପଣ ପ୍ରଥମ ପଏଣ୍ଟ, କିଏ ଉଦ୍ଭାବନ କରିଥିଲେ ଦ୍ୱିତୀୟ ପଏଣ୍ଟ, କେବେ ଉଦ୍ଭାବନ କରିଥିଲେ, କେବେ? 1944ରେ। ତ କେତେ ବର୍ଷ ପରେ ଇଣ୍ଡିଆକୁ ସେଇଟା ଆସିଥିଲା, ମାନେ ସିଧା ପ୍ରସାରଣ ହେଇଥିଲା 10 ବର୍ଷ ପରେ, ମାନେ 1955ରେ। ତ କିଏ ଯେଉଁ ବୈଜ୍ଞାନିକ ତିଆରି କରିଥିଲେ, ସେ କେଉଁ ଜାଗାର? ସେ ସ୍କଟଲ୍ୟାଣ୍ଡର। 1944 ମନେ ରଖିବା, 1954 ମନେ ରଖିବା, ସ୍କଟଲ୍ୟାଣ୍ଡର ମନେ ରଖିବା, ଜନ୍ ଲୋଜି ବେୟର୍ଡ ମନେ ରଖିବା, କ'ଣ କ'ଣ କାର୍ଯ୍ୟ କରୁଛି ମନେ ଲେଖିବା, କେଉଁ କେଉଁ କାର୍ଯ୍ୟରେ ଆମକୁ ସେ ସାହାଯ୍ୟ କରୁଛି ଆଉ କ'ଣ କ'ଣ ତା'ର ଅପକାରିତା, ଯେମିତି ଆଖି ଖରାପ ହେବ ଯଦି ଅନ୍ଧକାର ଘରରେ ଆମେ ଟିଭିକୁ ବହୁତ ସମୟ ଦେଖିବା, ତାହେଲେ ଆମ ଆଖି ଖରାପ ହେବାର ସମ୍ଭାବନା ଅଛି। ଶେଷ କଥାରେ ଆମେ କ'ଣ ଲେଖିଲେ ନା ବିଭିନ୍ନ ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ, ମାନେ ଆଞ୍ଚଳିକ ଭାଷା କ'ଣ? ଓଡ଼ିଶାରେ ଓଡ଼ିଆ ଭାଷା, ତାମିଲରେ ତାମିଲ ଭାଷା, ତେଲୁଗୁରେ ତେଲୁଗୁ ଭାଷା, ବଙ୍ଗାଳୀରେ ବଙ୍ଗାଳ ଭାଷା। ତ ସବୁ ପ୍ରକାରର ଆଞ୍ଚଳିକ ଭାଷାରେ ଏହା ପ୍ରସାରଣ ହେଉଥିବାରୁ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦୁଇଟି ପର୍ବ ବିଷୟରେ ପଢ଼ିବା। ସେ କହିଛି ଆପଣଙ୍କୁ ପ୍ରିୟ ପର୍ବ ଉପରେ ଡେସ୍କ୍ରାଇବ୍ କରିକି ବୁଝେଇକି ଲେଖିବାକୁ, ବଟ୍ ଆମେ ଦୁଇଟା ପର୍ବ ଉପରେ ଲେଖିବା। ଗୋଟେ ଆସୁଥିବା, ଆଗକୁ ଆସୁଥିବା ଗୋଟେ ପର୍ବ ହେଲା ରଜ, ତା ଉପରେ ଡେସ୍କ୍ରାଇବ୍ କରିକି ଲେଖିବା, ଏବଂ ଆଉ ଟିକେ ଆଗକୁ ଆସିବାକୁ ଥିବା ବଡ଼ ପର୍ବ ହେଉଛି ଦଶହରା। ଯେଉଁ ପର୍ବ ଦୁଇଟିରେ ଆପଣ ଭଲ ଭଲ ମାର୍କ ଉଠାଇ ପାରିବେ। ତ ସେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟ। ସମସ୍ତଙ୍କୁ ଅନୁରୋଧ କରୁଛି ଷ୍ଟୁଡେଣ୍ଟ, ଆପଣମାନଙ୍କର ଟିକେ ସହାୟତା ଯୋଗୁଁ, ଏତେ ବଡ଼ ସହାୟତା ଯୋଗୁଁ ଆମେମାନେ ଆକ୍ଚୁଆଲି 250 ସବସ୍କ୍ରାଇବରରୁ ଆଜି 20,000, ମାନେ 21,000 ସବସ୍କ୍ରାଇବରରେ ଠିଆ ହେଇଛୁ। ବହୁତ ବହୁତ ଧନ୍ୟବାଦ ଷ୍ଟୁଡେଣ୍ଟ ସମସ୍ତଙ୍କୁ। ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟୁଡେଣ୍ଟକୁ କାଉଣ୍ଟ କରିକି ଯେଉଁମାନେ ବି ଏତେ ମାତ୍ରାରେ ମୋତେ ସପୋର୍ଟ ଦେଇଛନ୍ତି 250ରୁ 21,000 ପର୍ଯ୍ୟନ୍ତ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇଭଳି ଭାବରେ ସପୋର୍ଟ କରୁଥାନ୍ତୁ ଷ୍ଟୁଡେଣ୍ଟ। ଆଗକୁ ଆପଣମାନଙ୍କ ସେବାରେ ହିଁ ଏହି ଭାରତ କ୍ଲାସେସ୍ ରହିବ। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ, thank you so much.